ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ "A Seer was born, a shining guest of time", page 25। ଏକ ଦ୍ରଷ୍ଟା ତଥା ମହାକାଳର ତେଜଦୀପ୍ତ ଅତିଥିଙ୍କର ଜନ୍ମ ଲାଭ, ପେଜ 25। ଆମେ ତାରି ଉପରେ ଆଲୋଚନା କରିବା। ତା ଭିତରେ ଆମେ ଅନ୍ତତଃ 7-8 ଦିନ ଆମେ ସାବିତ୍ରୀ ପଢ଼ାରୁ ବିଚ୍ୟୁତ ହେଇଥିଲେ ପଣ୍ଡିଚେରୀ ଯିବା ପାଇଁ। ଆପଣମାନେ ଅବଶ୍ୟ ବଡ଼ ଚମତ୍କାର ଭାବରେ ଆପଣ ସେସନକୁ ନେଇଛନ୍ତି ଏବଂ ଆଲୋଚନା କରିଛନ୍ତି, ବଡ଼ ଖୁସିର କଥା। ଆଉ ଆପଣମାନଙ୍କୁ ଦେଖି ସାରିଲା ପରେ, ଆପଣମାନଙ୍କର ଆଲୋଚନା ବିଷୟରେ ଶୁଣି ସାରିଲା ପରେ ମତେ ଲାଗୁଛି ବୋଧହୁଏ ଦୁନିଆଟା ଗୋଟେ ପ୍ରକାର ଚାଲିଛି, ସାଧନା ଗୋଟେ ପ୍ରକାର ଚାଲିଛି। କାରଣ ସବୁବେଳେ ବର୍ଷ କେବଳ ମୁଁ କହି ଚାଲୁଥିଲି, 3 ବର୍ଷ 4 ବର୍ଷ ହେଇଗଲାଣି, ଆପଣମାନେ ବସି ଶୁଣୁଥିଲେ। କିନ୍ତୁ ପଣ୍ଡିଚେରୀ ଯିବାର ଗୋଟେ ଲାଭ ହେଲା, ଅନ୍ତତଃ ଏତିକି ହେଲା ଯେ ଆପଣମାନେ ବସିକରି ନିଜ ନିଜ ଭିତରେ ଆଲୋଚନା କରିଛନ୍ତି, ବଡ଼ ଚମତ୍କାର ଭାବରେ ଆଲୋଚନା କରିଛନ୍ତି ବୋଲିକି ମୁଁ ଖବର ପାଇଛି। ସେଥିପାଇଁ ଆପଣମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା page 25, "A crown of the architecture of the worlds, a mystery of married earth and heaven, annexed divinity to the mortal scheme." ତାରି ଉପରେ ଆମେ ଆଲୋଚନା କରୁଛନ୍ତି। A crown of the architecture of the world, crown ଯୋଉ ସିଂହାସନ ବୋଲିକରି କହୁଛନ୍ତି, ଶୀର୍ଷତମ ପରିଣତି ବୋଲିକରି କହୁଛନ୍ତି, କାହାର? Of the architecture of the worlds, ବିଶ୍ୱ ସୃଷ୍ଟିର ସ୍ଥାପତ୍ୟ, ତାର ହଉଛନ୍ତି ଶୀର୍ଷତମ ପରିଣତି ରୂପେ କଣ ହେଇଛି? A mystery of the married earth and heaven, ତଥା ମିଷ୍ଟ୍ରି ହେଉଛି ରହସ୍ୟ। ତେଣୁ ପୃଥିବୀ ଏବଂ ସ୍ୱର୍ଗର ଅନ୍ତରଙ୍ଗ ମିଳନ ଦ୍ୱାରା ମର୍ତ୍ତ୍ୟର ଯୋଜନା ସ୍ଥାପ କଣ ହେଲା? Annex divinity to the mortal scheme. ଦିଟା ଜିନିଷ ହେଲା। ପ୍ରଥମେ କଣ ହେଇଛି ଆମେ ଦେଖିଲେ, ବିଶ୍ୱ ସୃଷ୍ଟିର ସ୍ଥାପତ୍ୟର ଏକ ଶୀର୍ଷତମ ପରିଣତି ସେଇ ରୂପରେ ତଥା ପୃଥିବୀ ଏବଂ ସ୍ୱର୍ଗର ଅନ୍ତରଙ୍ଗ ମିଳନ, ମ୍ୟାରେଡ ଅର୍ଥ ଆଣ୍ଡ ହେଭନ, କଣ ହେଲା? ଏଇ ଯୋଉ ଦିବ୍ୟ ସତ୍ତା କଣ ହେଲା? Annex divinity to the mortal scheme. Mortal scheme, ଏଇ ଯୋଉ ପାର୍ଥିବ ଯୋଜନା ଥିଲା, ମର୍ତ୍ତ୍ୟ ଯୋଜନା ଥିଲା, ତା ସହିତ ଦିବ୍ୟତା ସମ୍ପୃକ୍ତ ହେଲା। ଗୋଟେ ସାଧାରଣ ଭାବରେ ୟା ତିନିଟାର ଅର୍ଥ ଯଦି ଆପଣ ନିଅନ୍ତି, ଏଇଭଳିଆ ହେଇଥିବ। ମନେ କରନ୍ତୁ ଅରିଜିନାଲ ଜିନିଷ ଗୁଡାକ ବିଚ୍ୟୁତ ହେଇକରି ଆସିଛି। କାଲି ମଧ୍ୟ ଆମେ ଆଲୋଚନା କରିବା ମାଇଣ୍ଡ ଆଉ ସୁପର ମାଇଣ୍ଡକୁ। ସୁପର ମାଇଣ୍ଡର ଗୌଣ ରୂପ ହଉଛି ମାଇଣ୍ଡ। ଧୀରେ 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 ଅପଭ୍ରଂଶ ହେଲା, ଆସିକି ପହଞ୍ଚିଲା, ନିଜର ରୂପ ଗୁଣ ସତ୍ତା ହରଉଛି। ତାପରେ ପରଭର୍ସନ ଆସୁଛି, ଡିଷ୍ଟର୍ସନ ଆସୁଛି, ଅଜ୍ଞାନ, ଅନ୍ଧକାର, ଏଇସବୁ ଜିନିଷ ହେଲା। ତେଣୁ ମନଟା ହଉଛି ସବୁଠାରୁ ଜଣ ହଉଛି ଗୌଣ ରୂପ। ଇଏ ପୁଣି କଣ କରିବ ନା ଉପରକୁ ଯିବ, ତାର ବ୍ରେକେଜ ହେଇଛି, ଭାଙ୍ଗୁଛି, ତାପରେ ଧୀରେ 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 ଉପରକୁ ଯାଉଛି, ଉପରକୁ ଯାଇକି ସୁପର ମାଇଣ୍ଡ ପ୍ରାପ୍ତ ହବ, ଯୋଉ ସୋର୍ସରୁ ସେ ଆସିଥିଲା। ତଳକୁ ଆସିବାଟା ହଉଛି ସହଜ, କିନ୍ତୁ ଉପରକୁ ଯିବାଟା ହଉଛି କଷ୍ଟ। ଆପଣମାନେ ଜାଣିଥିବେ, ମନେ କରନ୍ତୁ ଉପରେ ଠିଆ ହେଇଛନ୍ତି, ଫଟକେ ଡେଇଁ ପଡିବେ ତଳକୁ, କେତେ ସମୟ ଲାଗିବେ? କିନ୍ତୁ ତଳୁ ଉପରକୁ ଚଢି ଚଢି ଯିବା ପାଇଁ ବଡ କଷ୍ଟ ହବ ଆଉ ସମୟ ଲାଗିବ। ଠିକ ସେଇଭଳିଆ ହେଇଛି କଣ, ଏ ଯୋଉ ଆର୍କିଟେକ୍ଚର ଅଫ the world, ବିଶ୍ୱର ଯୋଉ ସ୍ଥାପତ୍ୟ, ତାର ଶୀର୍ଷତମ ପରିଣତି। ଆଉ ସେକେଣ୍ଡ ହଉଛି କଣ? ତଥା mystery of the married earth and heaven. Married ମାନେ ଏଇ ଯୋଉ ମିଳନ, ଅନ୍ତରଙ୍ଗ ମିଳନ। ମ୍ୟାରେଜ ମାନେ ହଉଛି ଅନ୍ତରଙ୍ଗ ମିଳନ। ତେଣୁ ତାର ହଉଛି କଣ ନା ହେଭନ ଆଣ୍ଡ ଆର୍ଥ, ପୃଥିବୀ ଏବଂ ସ୍ୱର୍ଗର ଏ ଦୁଇଟା ଦ୍ଵାରା କଣ ହେଇଛି, ତିଆରି ହେଇଛି। Annex divinity to the mortal scheme. ଏଇ ଯୋଉ ମର୍ତ୍ତ୍ୟ ଯୋଜନା ସବୁ ଅଛି, ସେଇ ଯୋଉ ଯୋଜନାକୁ କଣ କରୁଛି ନା ଦିବ୍ୟତ୍ୱ ସହିତ ସଂଯୋଗ କରୁଛି। ତେଣୁ ଏଠି ଗୋଟେ ହଉଛି ଉପରେ ଅଛି ସ୍ୱର୍ଗଟା, ତଳେ ମନେ କରନ୍ତୁ ଉପରେ ଅଛି ସ୍ୱର୍ଗଟା, ତଳେ ହଉଛି ମର୍ତ୍ତ୍ୟ ବୋଲିକି ଆମେ ଯାହା ଭାବୁଛୁ। ଇଏ ଦୁଇଟା ଜିନିଷ, ସ୍ୱର୍ଗରୁ ଜିନିଷଟା ଆସିକି ଏଠିକି ମର୍ତ୍ତ୍ୟରେ ପରିଣତ ହେଇଯାଇଛି, ହେଭନ ହେଲ୍। ଶ୍ରୀ ଅରବିନ୍ଦ କହୁଛନ୍ତି, "Heaven and hell exist in the soul's consciousness." ଆତ୍ମାର ଚେତନା ଭିତରେ ଏ ଦୁଇଟା ଜିନିଷ ଏକ୍ଜିଷ୍ଟ କରୁଛନ୍ତି, ପ୍ରକୃତରେ ତାର କିଛି ସ୍ଥିତି ନାହିଁ। ତେଣୁ ଏଇ ଯୋଉ ଜିନିଷ ଭିତରେ କଣ ହଉଛି ନା ଆନେକ୍ସଡ ଡିଭିନିଟି ଉପରର ଟୁ the କଣ ହଉଛି ଟୁ the mortal scheme. ଏଇ ଯୋଉ ମର୍ତ୍ତ୍ୟ ଯୋଜନା ଅଛି, ତା ସିଏ ଯୋଡି ହେଇଯାଉଛି କାହା ସହିତ? ଦିବ୍ୟତା ସହିତ ଯୋଡି ହେଇଯାଉଛି। କେବଳ ଏଇ ଜିନିଷ ସହିତ ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହବା ଆରମ୍ଭ କରୁଛି। ତେଣୁ ଆଉ ଥରେ ପଢୁଛି, a crown of the architecture of the worlds, second, a mystery of the married earth and heaven. ଏର ଯୋଉ ରହସ୍ୟ, ଅନ୍ତରଙ୍ଗ ମିଳନର ରହସ୍ୟ। ପ୍ରଥମଟା ହଉଛି କଣ? ବିଶ୍ୱ ସୃଷ୍ଟିର ସ୍ଥାପତ୍ୟର ଶୀର୍ଷତମ ପରିଣତି। ଇଏ ଦିଟା ଯାକ ଯୋଗୁ କଣ ହେଇଛି ନା ମୋର୍ଟାଲ ସ୍କିମ୍, ଯୋଉ ମର୍ତ୍ତ୍ୟ ଯୋଜନା ଯୋଡି ହଉଛି କାହା ସହିତ ନା ଦିବ୍ୟତା ସହିତ ଯୋଡି ହେଇଯାଉଛି। ଏଇ ହଉଛି କଥା। ତେଣୁ ଏଇ ଜିନିଷ ହେଲେ ଯାଇକି ହବ, କାରଣ ପ୍ରଥମ ତା ବିନା ଆମେ ସାଧନ, ସେଇଥିପାଇଁ କହୁଛନ୍ତି ଆମେ ଯୋଉ ସାଧନା କରୁଛୁ, ଇଏ ସାଧନାର ଲକ୍ଷ୍ୟ ହଉଛି ଯୋଉ ପୂର୍ଣ୍ଣଯୋଗ କହୁଛନ୍ତି, ତାର ଯୋଉ ଦିବ୍ୟ ଜୀବନ, ଦିବ୍ୟ ପରିଣତି, ବହୁତ ଜିନିଷ ଆମେ ସବୁ ଆଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା ଇଏ ଜିନିଷ ଆମ ଦ୍ଵାରା ହେଇପାରିବ ନାହିଁ। ଆମେ ଜାଣିଛୁ ଗୋଲ ଏଇଆ, ଅବଜେକ୍ଟିଭ ଏଇଆ, ପ୍ରୋସେସ ଏଇଆ, ସବୁ ଯାକ ଜାଣିଛୁ, କିନ୍ତୁ ଆମ ଦ୍ଵାରା ହେଇପାରିବନି। କେତେବେଳେ ନା ସେଇ ଯୋଉ ଶକ୍ତିର ଯେପର୍ଯ୍ୟନ୍ତ ସହାୟତା ନ ମିଳିଛି। ସେଇଥିପାଇଁ ପ୍ରଥମରେ କହିଲେ କଣ ନା ମାଙ୍କ ପାଖରେ ସମର୍ପଣ କରିଦେବା, ମାଙ୍କୁ ଦେଇଦେବାଟା ହଉଛି ସବୁଠାରୁ ସର୍ବୋତ୍ତମ ଉପାୟ। ଯାହା ହଉ, ବର୍ତ୍ତମାନ ଆମେ ଶୁଣିଲେ ବିଶ୍ୱ ସୃଷ୍ଟିର ସ୍ଥାପତ୍ୟର ଏକ ଶୀର୍ଷତମ ପରିଣତି ରୂପେ ତଥା ପୃଥିବୀ ଏବଂ ସ୍ୱର୍ଗର ଅନ୍ତରଙ୍ଗ ମିଳନ ଦ୍ୱାରା ମର୍ତ୍ତ୍ୟ ଯୋଜନା ସହିତ ଦିବ୍ୟତା ସମ୍ପନ୍ନ ହେଲା। ଏଠି ହଉଛି ମର୍ତ୍ତ୍ୟର ଯୋଉ ପ୍ଲାନିଂ, ୱିଦାଉଟ୍ ପ୍ଲାନିଂ କେମିତି କରିପାରିବେ? ମନେ କରନ୍ତୁ ବ୍ୟାଙ୍କରେ ଆପଣଙ୍କର ପଇସା ଅଛି, ପଇସାଟା ରହିବାଟା କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ସେ ପଇସାଟାକୁ କଣ ହଉଛି, ଆପଣ ସେ ପଇସାଟାକୁ ପୁଣି କଣ କାମରେ ଲଗେଇବେ, ଘରଟାଏ କରିବେ, କାରଟାଏ କିଣିବେ, ଘରଟାଏ କରିବେ, କେମିତି କଣ କରିବେ, ଏଇ ଯୋଉ ଆପଣଙ୍କର ପ୍ଲାନିଂ, ଇଏ ହଉଛି କଣ ନା ଗୋଟେ ଏଇପଟ ସାଇଡ ତଳେ ରହିକିରି କରୁଛନ୍ତି। ତେଣୁ ତାପରେ କଣ କରିବେ, ଆପଣ ପ୍ରଭୁଙ୍କୁ ଡାକିବେ, ପ୍ଲାନ୍ କରିବେ, ତାପରେ ଯାହା କରିବେ। ଏଠି ସେଇଭଳିଆ ତଳେ ଅଛି କଣ ନା ମୋର୍ଟାଲ ସ୍କିମ୍, ଗୋଟେ ହଉଛି ଗୋଟେ ପ୍ଲାନିଂ ଅଛି, ମର୍ତ୍ତ୍ୟର ଯୋଜନା ଅଛି। ସିଏ ଯୋଡ଼ା ହବ କାହା ସହିତ ନା ଡିଭିନିଟି ସହିତ ଯୋଡ଼ା ହବ। ତାକୁ ଯୋଡ଼ିବାର ପ୍ରଣାଳୀ କଣ ନା ପ୍ରଥମେ ହଉଛି କଣ ନା crown of the architecture of the world, ସେକେଣ୍ଡଟା ହଉଛି କଣ married mystery of the married earth and heaven। ଏ ଦୁଇଟା ଦ୍ୱାରା ମଣିଷ ମରମଣ୍ଡଳର ଏ ଯୋଉ ମର୍ତ୍ତ୍ୟ ଯୋଜନାଟା ଦିବ୍ୟତା ସହିତ ସଂଯୁକ୍ତ ହୋଇପାରିବ। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉଟା ବଡ ଚମତ୍କାର, ସେଇଥିପାଇଁ ବାରମ୍ବାର ଆମେ ମଧ୍ୟ ପଢନ୍ତି, ବୁଝନ୍ତି, ଆନାଲିସିସ୍ ମଧ୍ୟ କରନ୍ତି। ବ୍ୟବହାର କହୁଛନ୍ତି କଣ, Seer was born the shining guest of time. A seer was born. Seer ମାନେ ଯିଏ, ସି ମାନେ ଦେଖିବା, ଯିଏ ଦେଖିପାରେ ସିଏ ହଉଛନ୍ତି ଦ୍ରଷ୍ଟା। ଖାଲି ଦ୍ରଷ୍ଟା ମାନେ ଅର୍ଡିନାରୀ ଦ୍ରଷ୍ଟା ନୁହେଁ, ମୁଁ ଦେଖିପାରୁଛି ମୁଁ ଦ୍ରଷ୍ଟା ନୁହେଁ, ଯାହାଙ୍କ ଭିତରେ ସେଇ ଦିବ୍ୟ ଚକ୍ଷୁର ଉନ୍ମୀଳନ ହେଇଛି, ଯିଏ ଉର୍ଦ୍ଧ୍ୱ ଆଡକୁ ନିଜକୁ ଓପନ କରିଛି, ଯାହାଙ୍କ ଭିତରେ ସେଇ ସତ୍ତା ଜାଗ୍ରତ ହେଇଛି, ସେଇ ହଉଛନ୍ତି ଦ୍ରଷ୍ଟା, କ୍ୟାପିଟାଲ ଏସ୍। ତେଣୁ seer was born the shining guest of time. ତାକୁ ମଧ୍ୟ ଆପଣମାନେ ସେଇ ସିୟରଙ୍କୁ ଅନେକ ସମୟରେ ଆପଣ କବି ବୋଲିକରି ମଧ୍ୟ ତାକୁ କହନ୍ତି। କିଛି ସମୟ ପୂର୍ବରୁ ଭାଇ ପଢୁଥିଲେ, କବି ବୋଲିକରି କହୁଥିଲେ। ତେଣୁ ଶ୍ରୀ ଅରବିନ୍ଦକୁ କବି ବୋଲିକରି କହୁଛନ୍ତି, ଫିଲୋସଫର, ବିଭିନ୍ନ ଶବ୍ଦରେ ଆପଣମାନେ ତାଙ୍କୁ ଦେଖିଛନ୍ତି। ତେଣୁ ଏଠି ଯଦି ସିୟର ବୋଲିକି ଯେତେବେଳେ ଆଲୋଚନା କରୁଛନ୍ତି, who sees is seer, ତାକୁ ଅନ୍ୟ ଭାଷାରେ କହୁଛନ୍ତି କବି ବୋଲିକରି ମଧ୍ୟ ଆପଣ କହୁଛନ୍ତି। କାହିଁକି ତାଙ୍କୁ ଶ୍ରୀ ଅରବିନ୍ଦକୁ କବି ବୋଲି କହୁଥିଲେ? କିଛି ସମୟ ପୂର୍ବରୁ ଆଲୋଚନା ପୂର୍ବରୁ ଭାଇ ମଧ୍ୟ ସେ କବି ବୋଲିକରି କହୁଥିଲେ। ସାବିତ୍ରୀ ଉପରେ ସାମାନ୍ୟ ଟିକେ ଇଣ୍ଟ୍ରୋଡକ୍ସନ ମଧ୍ୟ ଦଉଥିଲେ। ତେଣୁ କବି କହିବାର କଥା ହଉଛି କଣ, କାହିଁକି ସିୟରକୁ କବି ବୋଲିକରି କହୁଛନ୍ତି? କବି ଦେଖିପାରେ। କବିର ଆଉ ଗୋଟିଏ ସଂଜ୍ଞା ହଉଛି କଣ ନା ଯିଏ କ ଅହମକୁ ସୋ ଅହମ କରିପାରେ ସେଇ ହଉଛି କବି। କୋ ଅହମ କଣ? କର ଅର୍ଥ ହଉଛି କିଏ ସେ, ଅହମ ମାନେ ମୁଁ। ମୁଁ ସବୁବେଳେ ପ୍ରଶ୍ନ ପଚାରୁଛି ମୁଁ କିଏ ସେ। ସାଧାରଣ ଚେତନା ଭିତରେ ରହୁଥିବା ଅର୍ଡିନାରୀ ଲୋକ ଯିଏ, ସେ କେବେ କେହି କାହାକୁ ପ୍ରଶ୍ନ ପଚାରୁନାହାନ୍ତି, ସେ ନିଜେ ମଧ୍ୟ ଜାଣିବାକୁ, ନିଜ ବିଷୟରେ ଜାଣିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯୋଉମାନେ ଚେତନାର ଉର୍ଦ୍ଧ୍ୱଗତିକୁ ଗଲେଣି, ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି କୋ ଅହମ। ଯେତେବେଳେ ଜନ୍ମ ହେଇଥିଲା ପିଲାଟା, ଯେତେବେଳେ ଜନ୍ମ ହେଇଥିବ ସେତେବେଳେ ସେ ପ୍ରଥମ ଶବ୍ଦ କଣ କରୁଛି ନା କୁଆଁ କୁଆଁ ବୋଲିକି ଶବ୍ଦ କହୁଛି। ଆପଣ ଯାହାକୁ ଶୁଣୁଛନ୍ତି ସେଟା ପ୍ରକୃତରେ କୁଆଁ କୁଆଁ ନୁହେଁ, ସେ ଶବ୍ଦଟା ହଉଛି କଣ ନା କୋ ଅହମ। ସେ ପ୍ରଶ୍ନ ପଚାରୁଛି। କୋର ଦୁଇଟା ଅର୍ଥ ଅଛି। କୋହ ମାନେ ହଉଛି ହୁ ଆଣ୍ଡ ସେକେଣ୍ଡ ଅର୍ଥ ହଉଛି ହୋୟାର। ମୁଁ କିଏ ସେ, ମୁଁ କୁଆଡେ ଯାଉଛି। ଦେବ ଶିଶୁ ଚଳେ ନରକର ଅଭିସାରେ ଭଗବାନ ତୁମେ ନିଦ୍ରିତ କେଉଁଠାରେ। ତେଣୁ ସେ ଲୋକଟି, ସେ ଯୋଉ ପିଲାଟି କଣ କରୁଛି ନା ପ୍ରଶ୍ନ ପଚାରୁଛି ମୁଁ କିଏ ସେ, କୋ ଅହମ, କହ ଅହମ, ମୁଁ କିଏ ସେ, କହ ଅହମ, ମୁଁ କିଏ ସେ। ତେଣୁ ଯେତେବେଳେ ଆଉ ମୁଁ କୁଆଡକୁ ଯାଉଛି, କୁଆଡୁ ଆସିଲି କୁଆଡକୁ ଯାଉଛି, ଆରମ୍ଭ ହେଲା କୋଉଠୁ, ମୁଁ ଆସିଛି କୋଉଠୁ, ଏଠି କଣ କରୁଛି, ମୁଁ କିଏ ସେ, ମୋର ପ୍ରଶ୍ନ ପଚାରୁଛି କିଏ ସେ। ସେଇଠି ଯେମିତି କହୁଛନ୍ତି କଣ ନା ସେ କୋ ଅହମକୁ ସୋ ଅହମ, ସ ଅହମ ଯିଏ କହୁଛନ୍ତି ଆପଣଙ୍କ ଭିତରେ ଯୋଉ ଆତ୍ମା ଅଛି ସିଏ କହୁଛନ୍ତି ସ ଅହମ। ତୁ ମଣିଷ ନୁହେଁ, ତୁ ମନ ପ୍ରାଣ ଶରୀର ନୁହେଁ, ତୁ ହଉଛୁ କଣ ନା ତୁ ହଉଛୁ ଆତ୍ମା। ସେଇ କ ଅହମକୁ ଯିଏ ସ ଅହମ କରିଦିଏ, କୋ ଅହମକୁ ଯିଏ ସୋ ଅହମ କରିଦିଏ, ସେଇ ହଉଛି କିଏ ସେ ନା ସେଇ ହଉଛନ୍ତି କବି। ତେଣୁ କବିର ସ୍ୱାତନ୍ତ୍ର୍ୟ ଅଛି। ସେକେଣ୍ଡ ଜିନିଷ ଯେମିତି କହିଲେ, ଯେମିତି ରାମଚନ୍ଦ୍ର ଯାଉଛନ୍ତି, ଏକୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା ହେଇଥିବ, ଆପଣ କୋଉଠି ଶୁଣିଛନ୍ତି। ରାମଚନ୍ଦ୍ର ଯାଇଛନ୍ତି ବାଲ୍ମୀକିଙ୍କ ଆଶ୍ରମକୁ ବିଦ୍ୟା ଶିକ୍ଷା କରିବା ପାଇଁ। ସେତେବେଳକୁ ଗୁରୁଦେବ କଣ କରୁଛନ୍ତି ନା ଘର ଭିତରେ ଅଛନ୍ତି। ସେତିକିବେଳେ ଇଏ କଣ କରୁଛନ୍ତି, ଯାଇକରି କବାଟ ଠକ୍ ଠକ୍ କରୁଛନ୍ତି। ସେତେବେଳେ ଭିତରୁ ପ୍ରଶ୍ନ ଆସୁଛି ତୁମେ କିଏ ସେ? କିଛି କହୁନାହାନ୍ତି, ନୀରବରେ ଠିଆ ହେଇଛନ୍ତି। ପୁନର୍ବାର ପ୍ରଶ୍ନ ଆସୁଛି ତୁମେ କିଏ ସେ? ରାମଚନ୍ଦ୍ର ପୋଲାଇଟଲି କହୁଛନ୍ତି ତାହା ତ ମୁଁ ଜାଣିବାକୁ ଏଠାକୁ ଆସିଛି, ମୁଁ କିଏ ଏଇ ଜିନିଷ ଜାଣିବାକୁ ତୁମ ଏଠାକୁ ଆସିଛି। It is a big thing. ଆମେ ଯଦି ପଢିଥାନ୍ତୁ କଣ ନା ମୁଁ ଏଇ ଦେଶର ରାଜକୁମାର, ଆସିକି ଅଯୋଧ୍ୟାର ରାଜକୁମାର, ଦଶରଥଙ୍କର ପୁତ୍ର, ମୁଁ ଆସିଛି ବିଦ୍ୟା ଶିକ୍ଷା କରିବା ପାଇଁ। କିନ୍ତୁ ସେଠି ନାହିଁ, ନମ୍ରତା ଅଛି। କହିଲେ, ମା କହିଲେ ନା, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣି ହୁଏ। ବହୁତ ନମ୍ର ଭାବରେ କହୁଛନ୍ତି, ମୁଁ କିଏ ତାହା ଜାଣିବା ପାଇଁ ତ ମୁଁ ଏଠିକି ଆସିଛି। କେତେ ନମ୍ରତା, କେତେ ବିନମ୍ରତା, ଚିନ୍ତା କରି ଦେଖନ୍ତୁ। ଆପଣମାନେ ମଧ୍ୟ ଶିକ୍ଷକ ଥିବେ, ଆପଣମାନେ ପିଲାଙ୍କୁ ପଢଉଥିବେ। ଏମିତିକା ଭାଷା ଆଜିକାଲି ଦୁନିଆରେ କେବେ ଜିନିଷ ମିଳୁନାହିଁ। ତେଣୁ ଏ କହ ଆମକୁ ସୋ ଅହମ ଯିଏ କରିପାରେ, ସେଇ ହେଉଛି କବି। ତେଣୁ ସିଅରକୁ ଏଠି କବି କହିବାର ଉଦ୍ଦେଶ୍ୟ କଣ? କବିର ସଂଜ୍ଞା ହେଉଛି ଏଇଭଳିଆ। କବି କଣ କରୁଛନ୍ତି? ଯିଏକି ସଂଜ୍ଞା ଯୋଉ କହୁଛନ୍ତି, କବି ବା ଦ୍ରଷ୍ଟା, ସେ ଦେଖିପାରେ। ସେ କଣ କରେ? ସତ୍ୟକୁ ତାର ମୂଳ ସ୍ୱରୂପରେ ଦେଖେ, sees the truth of in itself। ପୁଣି ତାର ଅଭିବ୍ୟକ୍ତିର କ୍ଷେତ୍ରକୁ ଦେଖେ। କଣ ହଉଛି? And truth in its becoming। ଥାର୍ଡରେ କହୁଛନ୍ତି it's essence possibility. ସେ ମର୍ମତ ସତ୍ୟକୁ ଦେଖିପାରେ in its essence, possibilities and actualities, ଏବଂ ସେ ପ୍ରକାଶରେ ସେଇ ଧାରାଟାକୁ ଦେଖିପାରେ। ସତ୍ୟର ସମସ୍ତ ସମ୍ଭାବନାକୁ କବି ଦେଖିପାରେ ଏବଂ ତାର ବାସ୍ତବ ରୂପକୁ ଦେଖିପାରେ। ଏଇ ହଉଛନ୍ତି କବି। କିନ୍ତୁ ଆମେମାନେ ଆଜି ଯୋଉ କବି କଣ ନା, କବିତା ଯିଏ ଲେଖେ ସେ ହଉଛି କବି। ଆରେ ମତେ ତ କବିତା ଲେଖି ଜାଣେ ନା, ମୁଁ କଣ କେମିତି ଜାଣିବି? ନା ଆ କବିତାରୁ ଖଣ୍ଡେ, ତା କବିତାରୁ ଖଣ୍ଡେ, ଦିଟା ମିଶେଇ ଦେଇକରି ଯୋଡ଼ିଦେଲି, ଯୋଡ଼ି ଦେଇକରି ପଢିଦେଲି, ମୁଁ ହେଇଗଲି କବି। ଗୋଟେ ଚମତ୍କାର ଭାବରେ ଜଣେ କହିଲା, ମୁଁ ଗୋଟେ ଆଜି କବିତାରେ ପଢିକିରି ଆଜି ଫାଷ୍ଟ ପ୍ରାଇଜ ପାଇଛି। ତା ସ୍ତ୍ରୀ କହିଲା, ତୁ ପୁଣି କବିତା? କହିଲା, ହଁ, କବି ସମ୍ମିଳନୀ ହଉଥିଲା, ଯାଇକିରି ପହଞ୍ଚିଗଲି, ଫାଷ୍ଟ ହେଇଗଲା। କହିଲା, କେମିତି କଣ ହେଇଗଲା? କହିଲା, ମୁଁ ଅରିଜିନାଲି ମୋ କବିତା ନେଇନଥିଲି, ଯାଇକିରି ପହଞ୍ଚିଲା ବେଳକୁ ପକେଟରେ ଖୋଜିଲା ବେଳକୁ କବିତା ନାହିଁ। ଶେଷକୁ କଣ କଲି, ତମେ ଯୋଉ କାଗଜ ମତେ ଦେଇନଥିଲ, ଆଳୁ 3 କିଲୋ, ସାରୁ 3 କିଲୋ, ବାଇଗଣ କିଲେ, ଭେଣ୍ଡି ଅଧ କିଲେ, ଏଇ ଯୋଉ ଯାହାକୁ ତମେ ଲେଖିକି ଦେଇଥିଲ, ସେଇଆକୁ ପଢିଦେଲି। ସେଇଆକୁ ପଢି ଦେଇକିରି ମୁଁ କଣ କଲି ନା କବି ହେଇଗଲି। ତେଣୁ ଇଏ କବି ନୁହେଁ, ଏମାନେ ଦ୍ରଷ୍ଟା ନୁହନ୍ତି। ଆଉ ଜଣଙ୍କୁ ପଚାରିଲେ, ବଡ ଚମତ୍କାର କବିତାଟେ ନେଇଛି ନା, କେମିତି କଣ କବିତା? ମୁଁ ତାକୁ ଦେଖିଲି, ସେ କବିତାରେ କି କବିତା କଣ ଲେଖିକି ଆଣିଛୁ? କହିଲା, ମୁଁ କଣ କବିତା, ମତେ କଣ କବିତା ଲେଖି ଆସେ? ନା କାହାକୁ କେମିତି କଣ ଲେଖିକି ଆସିପାରିଲୁ, କେମିତି କଣ ତୁ ପାଇଲୁ? କହିଲା, ଗୋଟା ବହି ନେଇ ଆସିଲି, ତା ଭିତରୁ ୟାର ପ୍ରଥମ ଧାଡି, ତାର ଦ୍ୱିତୀୟ ଧାଡି, ତାର ଷଷ୍ଠ ଧାଡି, ଆର ଚତୁର୍ଥ ଧାଡି ମିଶେଇ ଦେଇକି 10 ଧାଡି କବିତା ତାକୁ ନେଇକି ପଢିଦେଲି। ଲୋକ କଣ ତାକୁ ବୁଝୁଛନ୍ତି? ହେଲେ ପଚାରିଲେ, ଏଇଟା ବୋଧଗମ୍ୟ ନା ଆଧୁନିକ କବିତା ହଉଛି? ବୋଧଗମ୍ୟ ହୁଏନି। ତେଣୁ ମୁଁ ତାକୁ କହିଲି ଦୁର୍ବୋଧ୍ୟ ବୋଲିକିରି କହିଦେଲି। ସେମାନେ ମତେ ଫାଷ୍ଟ ପ୍ରାଇଜ ଦେଇଦେଲେ, ଉଠିକିରି ପଳେଇ ଆସିଲି। ତେଣୁ ଏଇଆକୁ ଦେଖାଉଛି କବି ନୁହେଁ, ୟାକୁ କହିବେ କବି କୁହନ୍ତିନି, ୟାକୁ କବିତା ବୋଲିକିରି କୁହନ୍ତି ନା କି ଇଏ କବି ନୁହେଁ, କାହାକୁ କେବେ ବି ବଞ୍ଚେଇ ପାରିନି ଏ କବିତା ଯୋଉ କହୁଛନ୍ତି। ତାହେଲେ କଣ କରିବ କବି? Sees the truth in itself। ଆଉ କଣ କରେ? The truth in its becoming, in its essence, possibilities and actualities। ତେଣୁ କବି କଣ କରେ ବା ଦ୍ରଷ୍ଟା ସତ୍ୟକୁ ତାର ମୂଳ ସ୍ୱରୂପରେ ଦେଖେ, ପୁଣି ତାର ଅଭିବ୍ୟକ୍ତିର କ୍ଷେତ୍ରରେ ଦେଖେ, ମର୍ମତ ସତ୍ୟକୁ ସେ ଦେଖିପାରେ ଏବଂ ତାର କଣ ହଉଛି ପ୍ରକାଶନର ଧାରାଟାକୁ ଦେଖିପାରେ। ସତ୍ୟର ସମସ୍ତ ସମ୍ଭାବନାକୁ ସେ କବି ଦେଖିପାରେ ଏବଂ ତାର ବାସ୍ତବ ରୂପକୁ ଦେଖିପାରେ। ସେଇ ହେଉଛନ୍ତି କବି। ଏ ତା କବିତାକୁ ଚୋରି କରିକି କବିତା ପଢିବା ହଉଛି କବିତା ନୁହେଁ, ଏ ହଉଛି କବି। ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦକୁ କୁହାହଉଛି କବି ବୋଲିକରି କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Originally I am a poet." Shri Aurobindo କହୁଛନ୍ତି, "Originally I am a poet." କାହିଁକି ଶ୍ରୀ ଅରବିନ୍ଦକୁ ଏଇଠି ଯେତେବେଳେ ବର୍ଣ୍ଣନା କରୁଛନ୍ତି, କାହିଁକି ତାଙ୍କୁ କହିଲେ ସିଅର ୱାଜ ବର୍ନ, ଜଣେ କବି ବା ଦ୍ରଷ୍ଟାଙ୍କର ଜନ୍ମ ହେଇଥିଲା, a shining guest of time, ତେଜଦୀପ୍ତ ଅତିଥି। କାଳ ବୁକୁରେ ସିଏ ହଉଛନ୍ତି ମହାକାଳର ତେଜଦୀପ୍ତ ଅତିଥି। ଏ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ସଂଜ୍ଞା। କିନ୍ତୁ ଆମେ ଶ୍ରୀ ଅରବିନ୍ଦଙ୍କର ସଂଜ୍ଞା ଠିକ ଅଛି, ବାହ୍ୟ ରୂପରେ ଆମେ ଦେଖୁଛୁ, ପଢିଲେ, ବାହାରକୁ ଆସିଲେ, ଏଠିକି ଆସିକରି ପହଞ୍ଚିଲେ, ICS ଛାଡ଼ିଲେ, ତାପରେ ତାଙ୍କ ଭିତରେ ଏକ୍ସପିରିଏନ୍ସ କିଛି ହେଲା, ଗୁରୁଙ୍କ ପାଖକୁ ଯାଇଥିଲେ, ବିଷ୍ଣୁ ଭାସ୍କର ଲେଙ୍ଗ ପାଖକୁ ଗଲେ, ସ୍ୱାଧୀନତା ସଂଗ୍ରାମ, ସନ୍ତ୍ରାସବାଦ ଆନ୍ଦୋଳନ, କାରାଗାର, ଆଲିପୁର ଜେଲ। ତେଣୁ ଏଇଭଳିଆ ଗୋଟେ ଗୋଟେ ଅନେକ ଜିନିଷ ଆମେ ଜାଣିଛୁ। ଠିକ ଅଛି, ସିଏ ହଉଛି ବାହ୍ୟ ରୂପ। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ କୋଉଠି ନିଜର ପରିଚୟ ବିଶେଷ କିଛି ଲେଖି ନାହାନ୍ତି। କେବଳ ଏଇ ବାହାରକୁ ୟାକୁ ପଢି ସାରିଲା ପରେ ଗୋଟିଏ ଜିନିଷ ଜାଣିବେ, a seer was born a shining guest of time. Seer was born. ଆଜିକାଲି ତ ଦେଖିଲା ବେଳକୁ ସିଅର କହିଲେ ଅନେକ ଲୋକକୁ ଯିବେ, କାରଣ ଆପଣ ମଧ୍ୟ କିଛି କିଛି ଦେଖିପାରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଯୋଉ ସିଅର ଲେଖିଲେ, ଯୋଉ ଯାହାକୁ କହୁଛନ୍ତି କ୍ୟାପିଟାଲ ଏସ୍, ଯୋଉ କବି ଯିଏକି ଦୃଷ୍ଟି ଦେଖିପାରେ, ଶୁଣିପାରେ, ହେଇପାରେ, ଦେଖିପାରେ, ବୁଝିପାରେ, ପରିଣତି ମଧ୍ୟ ଅନୁଭବ କରିପାରେ, ସେ ହଉଛନ୍ତି କିଏ ସେ ନା ସାଇନିଂ ଗେଷ୍ଟ ଅଫ ଟାଇମ୍। ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଘରକୁ କୁଣିଆ ଆସୁଛନ୍ତି, ଝିଅ ସମୁଦି ଆସୁ, ବନ୍ଧୁବାନ୍ଧବ ଆସନ୍ତୁ, ଭାଇ ଆସୁ, ଯିଏ ହଉ। କିନ୍ତୁ ଇଏ ହଉଛନ୍ତି କଣ ନା ମହାକାଳରେ ତେଜଦୀପ୍ତ ଅତିଥିଙ୍କର ଜନ୍ମ ଲାଭ ହଉଛି। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ, ଏଇ ହଉଛନ୍ତି ରାଜା ଅଶ୍ୱପତି। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି, ଧୀରେ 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 ଆମେ ପଢୁଛନ୍ତି, ତା ଭିତରକୁ ଆମେ ଯିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଆସୁଛନ୍ତି ଶ୍ରୀ ଅରବିନ୍ଦ। ତାକୁ ଆଉ ଟିକେ ଗୋଟେ ଟୀକା ଆକାରରେ ବୁଝାଯାଉଛି। ଦ୍ରଷ୍ଟା ହଉଛି ସିଏ, କହୁଛନ୍ତି ଦ୍ରଷ୍ଟା ହେଲେ ସିଏ ସେଇ ବ୍ୟକ୍ତି ଯିଏ ସତ୍ୟକୁ ଦେଖିପାରନ୍ତି। ବେଦରେ ତାଙ୍କୁ କଣ ହେଇଛି ନା କବି ବୋଲିକିରି କୁହାଯାଇଛି। ଆପଣ ଯେତେବେଳେ ବେଦରେ ପଢିଥିବେ, ବେଦରେ ବିଭିନ୍ନ ଜାଗାରେ ଆପଣ କଣ କହୁଛନ୍ତି, କବି ବୋଲିକିରି ଶବ୍ଦ ଆପଣ ପାଉଛନ୍ତି। ତାଙ୍କର ଦୃଷ୍ଟି କାଳର ପ୍ରତିବନ୍ଧକ ପାର ହେଇ ଉର୍ଦ୍ଧ୍ୱକୁ ଚାଲିଯାଏ। ଗୋଟେ ଲୋକ ଯେତେବେଳେ ସାଧାରଣ ଭାବରେ କହୁଛନ୍ତି, ଆପଣଙ୍କୁ ବିଜ୍ଞାନକୁ ଯଦି ପଚାରିବେ, ତୁ କେମିତି କଣ ଦେଖିପାରୁଛୁ?
ସେଠୁ ସାଙ୍ଗେ ସାଙ୍ଗେ ତା ଭିତରୁ ଉତ୍ତର ଆସିବ କଣ ନା ପଦାର୍ଥ ଉପରେ ପଡୁଥିବା ଆଲୋକଟି ଫେରି ଆସି ମୋ ଆଖି ଉପରେ ପଡିଲେ ମୁଁ ଦେଖିପାରେ। ତେଣୁ ଆପଣ ବସିଛନ୍ତି, ଦେଖୁଛନ୍ତି ଆପଣଙ୍କ ଘରେ ଗୋଟେ ବହିଟିଏ ଥୁଆ ହେଇଛି, ଗୋଟେ ଚେୟାରଟିଏ ଥୁଆ ହେଇଛି, ଗୋଟେ ଟେବୁଲଟିଏ ଥୁଆ ହେଇଛି, କେହି ଜଣେ ଆପଣଙ୍କର ପୁଅ ଝିଅ ବା ସେ ଘରର କାଉଣ୍ଟର ପାର୍ଟ ଜଣେ ଠିଆ ହେଇଛି, ଆପଣ ଦେଖିପାରୁଛନ୍ତି। କେମିତି କଣ ଦେଖିପାରୁଛନ୍ତି ନା ପଦାର୍ଥ ବା ବସ୍ତୁ ତା ଉପରେ ପଡୁଥିବା ଆଲୋକଟା ଫେରି ଆସି ଆପଣଙ୍କ ଆଖି ଆଗରେ ପଡିଲା ବେଳକୁ ଆପଣ ଦେଖିପାରୁଛନ୍ତି। ତେଣୁ ଆପଣ ଯଦି ନ ଫେରିବ, ଯଦି ନ ଦେଖ, ତାହେଲେ ଆପଣ ଦେଖିପାରିବେନି। କାହିଁକି ଦେଖୁଛନ୍ତି ନା ସେ ଆଲୋକ ଗୁଡା ଫେରୁଛନ୍ତି। ତେଣୁ ଆପଣଙ୍କର ଯୋଉଠି ବସିଛନ୍ତି, ଯୋଉ ଘର ଭିତରେ ବସିଛନ୍ତି, ସେ ଘରର କାନ୍ଥର ସେପଟରେ ଯାହା ଅଛି ତାକୁ ଆପଣ ଦେଖିପାରିବେନି, କାରଣ ତା ଉପରେ ପଡୁଥିବା ଆଲୋକ ଫେରି ଆସୁନି କି ଆପଣ ଦେଖିପାରୁନାହାନ୍ତି। କିଛି ଲୋକ ଅଛନ୍ତି ଦେଖିପାରନ୍ତି। କେମିତି କଣ ଦେଖନ୍ତି ନା ତାଙ୍କର ତୃତୀୟ ନେତ୍ର କାମ କରୁଥାଏ। ହୁଏତ ଆପଣ ଜାଣିଛନ୍ତି ଆରପଟେ ମୁଁ କଣ ରଖିଛି ଜାଣିଛନ୍ତି, ନହେଲେ ତୃତୀୟ ନେତ୍ର କାମ କରୁଛି, ଆପଣ ତାକୁ ଦେଖିବାକୁ ପଡୁଛି ତାକୁ। ତେଣୁ ଆପଣଙ୍କୁ ବିଶ୍ୱାସ କରିବାକୁ ନା ଆପଣ ତୃତୀୟ ଲୋକରେ ଦେଖିଦେଲେ। କିଛି ଦ୍ରଷ୍ଟା ଅଛନ୍ତି ଯିଏ ବି କଣ କାଲି ଗୋଟା କଣ ହବ କହିଦେଇ ପାରିବେ। କିନ୍ତୁ ବାବା ଭାଙ୍ଗ ଯୋଉଟା ଆସିକରି ପହଞ୍ଚୁଛି, 5000 ପ୍ରେଡିକ୍ସନ ଜାଣିଛନ୍ତି, ଏୟା ଏୟା ହବ, ସେ ଯାହା କହୁଛନ୍ତି ସବୁ ଯାକ ପଡୁଛନ୍ତି। କିନ୍ତୁ ପୃଥିବୀ ପ୍ରଳୟ ହବ ନାହିଁ, କାରଣ ମା ଅଛନ୍ତି, ସପ୍ତମ ପ୍ରଳୟ ନାହିଁ ବୋଲିକିରି ଆସ୍ୟୁରାନ୍ସ ଦେଇଛନ୍ତି। ଠିକ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ ଏଇ ଯୋଉ ଜିନିଷ, କିନ୍ତୁ ମଣିଷ ଆପଣମାନେ ଯୋଉମାନେ ଅଛନ୍ତି ଚେତନାଯୁକ୍ତ ମଣିଷ, ସେମାନେ ଦେଖିପାରନ୍ତି। କେମିତି କଣ? Leader here with alone who stares at the future's covered face. ଭବିଷ୍ୟତର ମୁହଁ ବନ୍ଦ ହେଇ ରହିଛି, କେହି ଦେଖିପାରୁନାହାନ୍ତି, ତା ଭିତରୁ ରିଫ୍ଲେକ୍ସନ ହସୁନି, ଆଲୋକ ଆସି ଆପଣଙ୍କ ଭିତରେ ପଡୁନି, କିନ୍ତୁ ଆପଣ ଦେଖିପାରୁଛନ୍ତି, କାରଣ ଆପଣ ସାଧାରଣ ଚେତନା ଠାରୁ ଟିକେ ଉର୍ଦ୍ଧ୍ୱରେ ଅଛନ୍ତି। ତେଣୁ ଦେଖିପାରିବେ, ଜାଣିପାରିବେ, କଣ ହଉଛି ବୁଝିପାରିବେ। ପଚାରିଲେ କେତେ ଗୁଡ଼ା ମଧ୍ୟ ପ୍ରେଡିକ୍ସନ କରିଦେବେ। ଏବେ ତ ଭୁଲ ପ୍ରେଡିକ୍ସନ ବହୁତ ମାନେ ବହୁତ ହଉଛି, ଯେମିତି ଆପଣଙ୍କର ଫଲ୍ସ ବାବା ମାନେ ସବୁ ଦେଖା ଦଉଛନ୍ତି, ବନ୍ଧା ହେଇକରି ଯାଉଛନ୍ତି, ତାକୁ ସବୁ ଆପଣ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ଏଠି ଆପଣ ଚେତନାର ଉର୍ଦ୍ଧ୍ୱ ସ୍ତରରେ ରହିଲେ ତାକୁ ଦେଖିପାରିବେ। କିନ୍ତୁ ପ୍ରୋବ୍ଲେମଟା ହଉଛି ମଣିଷର କଣ, ୱିଥ୍ ଆନ୍ ଅନସର୍ଟନ ମାଇଣ୍ଡ, ମନଟା ହଉଛି ଅସ୍ଥିର। ତେଣୁ ଏଇ ଯୋଉ ତାଙ୍କର ଦୃଷ୍ଟି କାଳର ପ୍ରତିବନ୍ଧ ପାର ହେଇ ଉର୍ଦ୍ଧ୍ୱକୁ ଉଠିଯାଏ, ତାକୁ ସମୟ କାଳ ୟାର ଯୋଉ ରେଜିଷ୍ଟାନ୍ସ ୟାକୁ ତାକୁ ଅଟକେଇ ପାରେ ନା। ଅଶ୍ୱପତି ଜଣେ ଦ୍ରଷ୍ଟାରେ ପରିଣତ ହେଲେ ଏବଂ କାଳ ମଧ୍ୟକୁ ଏହି ଜ୍ୟୋତିର୍ମୟ ଅତିଥି ରୂପେ କଣ କଲେ, ତାଙ୍କର ଆଗମନ ହେଲା। ତେଣୁ ଯେତେବେଳେ ଅଶ୍ୱପତି ବା ଶ୍ରୀ ଅରବିନ୍ଦ ବୋଲିକରି କହୁଛନ୍ତି ଯାହାକୁ, ସିଏ କଣ କଲେ, ଗୋଟେ ଦ୍ରଷ୍ଟାରେ ପରିଣତ ହେଲେ ଏବଂ କାଳ ମଧ୍ୟକୁ ଏହି ଜ୍ୟୋତିର୍ମୟ ଅତିଥି ରୂପେ ତାଙ୍କର ଆଗମନ ହେଲା। ଆସିବାର ଆବଶ୍ୟକତା ଥିଲା। ଆପଣ ଜାଣିଛନ୍ତି, ଶ୍ରୀ ଅରବିନ୍ଦଙ୍କ ଭିତରେ ବହୁତ ପଢିଛନ୍ତି, ଆନାଲିସିସ୍ ଆମେ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ତାର କିଛି ନା କିଛି ଝଲକ ପାଉଛନ୍ତି। ତାପରେ ତିନୋଟି ଲାଇନ ଅଛି, ଆମେ ସେ ତିନୋଟି ଲାଇନକୁ ଅନ୍ତତଃ ଚେଷ୍ଟା କରିବା ଆଜି ଆଲୋଚନା କରିବା ପାଇଁ। For him, mind's limited firmaments ceased above. Second ରେ କହୁଛନ୍ତି, in the griffin forefront of the night and day, a gap was rent in the all concealing vault. ତେଣୁ ଆରି ଭିତରେ ଆମେ ଗୋଟେ କହୁଛନ୍ତି ଗ୍ରିଫିନ୍ ଫୋରଫ୍ରଣ୍ଟ ବୋଲିକିରି ଶ୍ରୀ ଅରବିନ୍ଦ ଶବ୍ଦ ୟୁଜ କରିଛନ୍ତି। ଏ ଯୋଉ ଯାକୁ ଯାକୁଛନ୍ତି ଗ୍ରିଫିନ୍ ମାନେ ହଉଛି ଶକ୍ତିଶାଳୀ ପ୍ରାଣୀ। ଏକ ସେଟା ହଉଛି ଗ୍ରୀକର ଗୋଟେ ମିଥରୁ ଆଣିଛନ୍ତି। ଏକ ଗ୍ରୀକ ବର୍ଣ୍ଣିତ ଏକ ସିଂହର ଶରୀର। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଶ୍ରୀ ଅରବିନ୍ଦ ଆ ଭିତରେ ଗୋଟେ ଗ୍ରୀକ ପୁରାଣର ଏକ ସିଂହର ଗୋଟେ ମିଥ୍ ଆଣିଛନ୍ତି, ଗୋଟେ ଇଏ ଆଣିଛନ୍ତି, ଇମେଜ ଗୋଟେ ଆଣିଛନ୍ତି, ତାହାକୁ ଆପଣ ଗ୍ରିଫିନ୍ ବୋଲିକିରି କହୁଛନ୍ତି। ଗ୍ରିଫିନ୍ର କଣ ଅର୍ଥ ହଉଛି, ଗ୍ରୀକ ପୁରାଣରେ ବର୍ଣ୍ଣିତ ହେଇଛି, ତାର ଶରୀର ହଉଛି ସିଂହର ଶରୀର, ଇଗଲ ପକ୍ଷୀର ମୁଣ୍ଡ ଏବଂ ଡେଣା ବିଶିଷ୍ଟ ଏକ। ତେଣୁ ଅଧିକାଂଶ ଚିତ୍ରକଳାରେ ଏ କଣ କହୁଛି, ଏଇ ଯୋଉ ପ୍ରତୀକ ବିଭକ୍ତ ହୁଏ। ତେଣୁ ସେଇ ଗ୍ରିଫିନ୍ ଯୋଉ ଏଠି ଯୋଉ ୟୁଜ କରୁଛନ୍ତି, ତାହାର ଆବଶ୍ୟକତା ହଉଛି କଣ ନା goddess of necessity or goddess of fate. ତାକୁ କହନ୍ତି ଆବଶ୍ୟକତାର କିମ୍ବା ଗଡେସ୍ ଅଫ ଫେଟ୍, ଭାଗ୍ୟର ଦେବୀ ବୋଲିକିରି ତାଙ୍କୁ ଆଲୋଚନା କରାଯାଇପାରେ। ସେ ଦ୍ୱୈତତାର ପ୍ରତୀକ, ତେଣୁ ଭାଗ୍ୟର ଜଗୁଆଳ ରୂପେ ସେ କାର୍ଯ୍ୟ କରେ ଏବଂ ମଣିଷକୁ ମନର ଆରପାରିକୁ ବାଟ ଛାଡେ ନାହିଁ। ଯେତେବେଳେ ସେ ରହିବ, ମଣିଷ କଣ କରେ, ସେଇ ଭାଗ୍ୟ ଭିତରେ, ସେଇ ସୀମିତତା ଭିତରେ ରହେ, ସେ ଆଗକୁ। ତେଣୁ ଯୋଉ ପ୍ରଥମ ତିନୋଟି ଲାଇନ ପଢିଲେ, ଫର ହିମ୍ ପାଇଁ, ସେ ଯୋଉ ଗ୍ରିଫିନ୍ ଫୋରଫ୍ରଣ୍ଟ, ଗ୍ରିଫିନ୍ ଫୋରଫ୍ରଣ୍ଟ ମାନେ ଗ୍ରିଫିନ୍ର କାମ ହଉଛି ମଣିଷ ମନକୁ ଚାପି ରଖିବ, ସେ ସେପଟକୁ କଣ ଦେଖିବାକୁ ଦବ ନାହିଁ କି ଯିବାକୁ ଦବ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସିଏ ସବୁ ଯୋଉ ସୀମିତତା ଥିଲା, ସେ ତାକୁ ଟପି ଯାଇଥିଲେ। For him mind's limited firmament, firmament ହଉଛି ଯୋଉ ଆକାଶ ଯୋଉ ଶେଷ ଶୀର୍ଷ ସୀମା, ତାକୁ କଣ କଲା ନା ତାକୁ ସିଏ କଣ କଲା, ତାକୁ ସିଏ ତାକୁ ଟପିକିରି ଚାଲି ଯାଇଥିଲେ। In the griffin forefront of his night and day, a gap was rent in the unconcealing void. Vault ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଭଲ୍ଟର ଅର୍ଥ ହଉଛି ଯୋଉ କହୁଛନ୍ତି, ତାକୁ ଯୋଉ ବୁଝଉଛନ୍ତି, ସେ ଯୋଉ ଇଏ କରୁଛନ୍ତି, ଭଲ୍ଟର ଅର୍ଥ ହଉଛି ଝୁଲାଣ ଛାତ, ଯେମିତି ଗୋଟେ ଭଲ୍ଟ ଗୋଟେ ଛାତଟା ଯେମିତି ଝୁଲିକିରି ରହିଛି।
ଠିକ ସେଇଭଳିଆ। ତେଣୁ ଏଇଭଳିଆ ରହିଛି, ମନକୁ ସୀମିତ କରି ରଖୁଥିବା ଉର୍ଦ୍ଧ୍ୱର ଆକାଶଟି ହଟିଗଲା। ଦି ଜଣଙ୍କ ଭିତରେ, ମନ ଆଉ ଆକାଶ ଭିତରେ ଗୋଟିଏ ପରଦା ପଡିଯାଇଥିଲା। ଗୋଟେ ପଡୁଥିବା ଯୋଉ ଉର୍ଦ୍ଧ୍ୱର ଆକାଶଟି, ସେ କଣ କରୁଛି? ହଟି ଯାଉଛି। ଦିନ ଏବଂ ରାତ୍ରିର ଯୋଉ ଦ୍ୱୈତତା, ଯୋଉ ଡୁଆଲିଟି ଯୋଉ ଥିଲା, ତାର ପୁରୋଭାଗ ଯାହା ସବୁ କିଛିକୁ ଆଚ୍ଛାଦିତ କରି ରଖିଛି, ତା ଦେହରେ ଗୋଟିଏ ଫାଙ୍କ ସୃଷ୍ଟି କରି ରାଜା ଅଶ୍ୱପତି ଆକାଶ ଅଭିମୁଖେ କଣ କଲେ? ଚାଲିଲେ। ଏଟା ସମସ୍ତଙ୍କ ପାଇଁ ଅଛି। ମଣିଷ ଆକାଶ ଉପର ଆଉ ତଳ ଆରି ମଝିରେ ଗୋଟେ ଛାତ ଅଛି। ଯୋଉ ଛାତଟା କଣ କରୁଛି? କାମ ହଉଛି କଣ? ଯୋଉ ଆକାଶଟା ହଉଛି, ସିଏ କଣ କରେ? ମଣିଷକୁ ଉର୍ଦ୍ଧ୍ୱକୁ ଗତି କରିବା ପାଇଁ ବାଟରେ ଅଟକେଇ ଦିଏ, ଯିବାକୁ ଦିଏ ନାହିଁ। ତେଣୁ ସମସ୍ୟା ଆପଣଙ୍କ ଭିତରେ ହୁଏ, ଆପଣମାନେ କଣ କରନ୍ତି? ତାକୁ ଅତିକ୍ରମ କରିକିରି ଯାଇପାରନ୍ତି ନାହିଁ। କିନ୍ତୁ ଏଠି କଣ ହଉଛି ନା, ସମସ୍ତେ ଯୋଉମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ, ସେମାନେ ଏକୁ କିଛି କିଛି ଜାଣିଛନ୍ତି। ଅଶ୍ୱପତିଙ୍କ ପାଇଁ ଯିଏ କହୁଛନ୍ତି, ସିଏ ହଉଛନ୍ତି ଚେତନାର ସର୍ବୋତ୍ତମ ସ୍ତରରେ ଥିଲେ। ତେଣୁ ଏଇ ଯୋଉ ଆବରଣଟା ଥିଲା, ତାଙ୍କୁ ଅଟକେଇକିରି ରଖିପାରିଲା ନାହିଁ। ତା ସିଏ କଣ କଲେ ନା, ଯୋଉ ଆବରଣରେ ଗୋଟେ ଛିଦ୍ର କରିକିରି ତାକୁ ଫାଙ୍କା କରି କଣାକୁ ଅତିକ୍ରମ କରିକି ସେ କଣ କଲେ ନା, ନିଜର ସ୍ଥିତି ଯୁଆଡେ ଥିଲା, ସେ ସବୁ କଣ କଲେ ନା, ଆକାଶ ଅଭିମୁଖେ ଗଡି ଚାଲିଲେ। ତେଣୁ ପଢୁଛି, ଯାହା କହୁଛି, ମନକୁ ସୀମିତ କରି ରଖୁଥିବା ଉର୍ଦ୍ଧ୍ୱର ଆକାଶଟି ହଟିଗଲା। ମଣିଷକୁ ଯିଏ ସୀମିତ କରି ରଖିଥିଲା ଯୋଉ ଆକାଶଟି, ଆକାଶର ବାହାରକୁ ଜାଣିପାରୁନଥିଲା, ଯାଇପାରୁନଥିଲା, ସିଏ ବର୍ତ୍ତମାନ ହଟିଗଲା। ଦିନ ଏବଂ ରାତ୍ରିର ଯୋଉ ଦ୍ୱୈତତା, ଗୋଟେ ପଟେ ଦିନ, ଗୋଟେ ପଟେ ରାତି, ଯୋଉ ଡୁଆଲିଟି ଥିଲା, ତାର ପୁରୋଭାଗ ଯାହା ସବୁ କିଛିକୁ ଆଚ୍ଛାଦିତ କରିକି ରଖିଛି, କିଛି ଆପଣ ଦେଖିପାରୁନାହାନ୍ତି। ଆପଣ ଯାହା ଦେଖୁଛନ୍ତି, ଭାବୁଛନ୍ତି ମୁଁ ସବୁ ଦେଖିଲି, ଭାବୁଛନ୍ତି ମୁଁ ସବୁ କିଛି ଜାଣିଲି, ଭାବୁଛନ୍ତି ସବୁ କିଛି ମତେ ମିଳିଗଲା। ପ୍ରକୃତରେ କଣ କରୁଛନ୍ତି? ଆପଣ ସେ ସୀମା ଟପି ନାହାନ୍ତି। ସେଥିରେ କଣ ହେଇଛି? ଗୋଟିଏ ଫାଙ୍କଟିଏ ସୃଷ୍ଟି କରିକିରି ରାଜା କଣ କଲେ ନା, ସେଇ ଆକାଶ ଆଡକୁ ଉର୍ଦ୍ଧ୍ୱକୁ ଚାଲିଗଲେ। ଏଇ ଯୋଉ ତିନୋଟି ଲାଇନ, ଏ ତିନୋଟି ଲାଇନକୁ ଆମେ ଟିକେ ପଢିବାକୁ ଚେଷ୍ଟା କରିବା, ତାର ଟିକେ ଗଭୀରତା ଭିତରକୁ ଚେଷ୍ଟା କରିବାକୁ ଯିବାକୁ ପ୍ରଚେଷ୍ଟା କରିବା। ଏଇଟି ହଉଛି ଆଜିର ମୁଖ୍ୟ କାମ। For him mind's limiting firmament ceased above. In the griffin forefront of the night and day, a gap was rent in the all-concealing vault. ତାରି ଭିତରେ ବଡ ଚମତ୍କାର ଜିନିଷ, କାରଣ ପ୍ରଭୁଙ୍କୁ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, କାରଣ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଗଲେଣି ଆପଣ। ଆଉ ସାଧାରଣ ଭାବରେ ଶ୍ରୀ ଅରବିନ୍ଦଙ୍କର ବାହ୍ୟ ଚେତନା ଭିତରେ, ବାହ୍ୟ ରୂପ, ବାହ୍ୟ ଜୀବନ ଭିତରେ ସୀମିତ ନାହାନ୍ତି। ତାର ଅନେକ ଉର୍ଦ୍ଧ୍ୱକୁ ଆପଣ ଚାଲି ଯାଇ ସାରିଲେଣି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଶବ୍ଦ ଗୁଡାକ, ଇଏ ବାକ୍ୟ ଗୁଡାକ, ଇଏ ଯୋଉ ଅର୍ଥ ଗୁଡାକ, ଗୁହ୍ୟ ଅର୍ଥ ବୁଝିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ ହଉନଥିବ। କିନ୍ତୁ ବାସ୍ତବ ସତ୍ୟ ହଉଛି, ଏସବୁ ଯୋଉ ଜିନିଷ ଲେଖିଛନ୍ତି ଶ୍ରୀ ଅରବିନ୍ଦ, ନିଜ ବିଷୟରେ ଲେଖୁଛନ୍ତି ଏବଂ ତାକୁ ପ୍ରତୀକାତ୍ମକ ଭାବରେ ଲେଖୁଛନ୍ତି। ଏଠି ଆମେ ଦେଖିବା, the mind acts as a barrier in the uplooking intelligence of man. ମଣିଷ କଣ କଲେ? ଯେପର୍ଯ୍ୟନ୍ତ କହିଲେ ନା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ଗଲା ସରିଲା। ମୁଁ ବି ବାଥରୁମକୁ ଯାଉଛି 100 ଥର, ତୁ 50 ଥର ଶୋଇଲା ଭିତରେ ଯାଉଛି, ତୁ ବି 50 ଥର ଯାଉଛୁ। ମୁଁ ଯାଇକିରି ଯେତେବେଳେ ବାଥରୁମକୁ ଯାଉଛି, ଖଡ଼ ଖଡ଼ କରୁଛି, ନିଦ ଭାଙ୍ଗି ଯାଉଛି, ତୁ ମୋର ବି ନିଦ ଭାଙ୍ଗୁଛି, ତୋର ବି ନିଦ ଭାଙ୍ଗୁଛି। ତେଣୁ ଏତେ ବେପାର କରିକିରି ବାଥରୁମ ଯାଇକିରି ମୁଁ ଯିବି ବାଥରୁମକୁ, ତାପରେ ଆସି ଶୋଇଥିବି 5 ମିନିଟ୍, ଟିକେ ନିଦ ହଉଥିବ, ତୁ ଯାଇକିରି, ମୁଁ ଯେତେବେଳେ ଯିବି ବାଥରୁମ, ତୁ କଣ କରି ଉଠି ପଡିବୁ। ତୁ ଯେତେବେଳେ ଯିବୁ 5 ମିନିଟ୍ ପରେ ମୁଁ ବି ଉଠି ପାରିବି। ତେଣୁ ଏଇଭଳିଆ ରାତି ସାରା ଆମେ କେହି କାହାକୁ ଶୁଆଇ ଦଉନୁ। ଏତେ ବେପାର କରିବା ଅପେକ୍ଷା, ବାଥରୁମ ଯାଇକିରି ଖଡ଼ ଖଡ଼ କରିବା ଅପେକ୍ଷା କଣ କରିବା ନା, ହେଁସରେ ମୁତି ଦବା, କାଲି ସକାଳୁ ଧୋଇ ଦେଇକି ତାକୁ ସଫା କରି ଥୋଇଦବା। ତେଣୁ କାହାର ଶୋଇବାଟା ଡିଷ୍ଟର୍ବ ହବନି। ଠିକ ଏଇଭଳି ଜିନିଷ ଅବସ୍ଥା ଭିତରେ ମଣିଷ ରହିଛି। ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ରହିଛି, ତାର ସେଥିରୁ ତାର କିଛି ମୁକ୍ତି ନାହିଁ, ସେଥିରୁ ସେ ବାହାରିକି ଯାଇପାରୁନି। ତେଣୁ ଯେତେବେଳେ କିଛି ଲୋକ ଯେତେବେଳେ ଉପରକୁ ଅନନ୍ତି, ସେ ତାର ଆଉ ତଳକୁ, ଆମେ ତ ଏଇଥିରେ ଆମ ଜୀବନ ତ କଟି ଯାଇଛି, ତେଣୁ ଆମର କଣ ଦରକାର ଅଛି? ଏଇଭଳିଆ ଜୀବନର ସଂଜ୍ଞା କଣ? ମାନେ ପଲ ପଲ ସୁଖ, ମାନେ ଖୁସି, ପଲ ପଲ ଦୁଃଖ। ତେଣୁ ଗୋଟିଏ ପଟରେ କିଛି ସମୟ ଖୁସି ଆଉ କିଛି ସମୟ ଦୁଃଖ, କିଛି ସମୟ କାନ୍ଦିବୁ, କିଛି ସମୟ ହସିବୁ। କୋଉ ପଟେ ଗୋଟିଏ ପଟେ ଅନ୍ଧାର, ଗୋଟିଏ ପଟରେ ଆଲୁଅ, ଗୋଟିଏ ପଟରେ ବିଦ୍ୟା, ଗୋଟିଏ ପଟରେ ଅବିଦ୍ୟା, ଆରି ଭିତରେ ତ ଆମ ଜୀବନ କଟି ଯାଇଛି। ତେଣୁ ଆମେ ବାହାରକୁ ଦେଖିବାକୁ ଆସିବୁ କେମିତି? କିନ୍ତୁ ସେଇ ଯୋଉ ବିଛଣାରେ ମୁତୁଥିବା ଲୋକ ଯୋଉ ଦି ଜଣ ଅଛନ୍ତି, ଯୋଉ କପୁଲ ଭିତରୁ କିଛି ଲୋକ ଆପଣମାନଙ୍କ ଭିତରେ ଚେତନା ଉର୍ଦ୍ଧ୍ୱଗତି ହେଲାଣି, ସେମାନେ ଛାଡି ଦେଇଛନ୍ତି। ସେମାନେ ଶୋଇଥିଲେ, ତାଙ୍କ ଭିତରେ ଜାଗରଣ ଆସୁଛି, ଉପରକୁ ଦେଖିବା ଆରମ୍ଭ କରୁଛନ୍ତି। ସେଇ ଯୋଉ ଚେତନାରେ ଥିବା ମଣିଷମାନେ, ସେମାନେ କଣ କରୁଛନ୍ତି? ଯେତେବେଳେ ଉପରକୁ ଦେଖିବା ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଜାଣିଛି ମୁଁ କଣ ହଉଛି, କୃପା ବାଙ୍କ ନୁହେଁ ସଳକ, ଏ ଯୋଉ ଭାଗ୍ୟର ବାଙ୍କ ଏତେ ସଳକ ନୁହଁ। ତେଣୁ ଯେତେବେଳେ ସେମାନେ ତ ଯୋଉଠି ଥିଲେ ତ ଥିଲେ, ଯେତେବେଳେ ତାକୁ ବାହାରି ଆସିଲେ ଏବଂ ଉର୍ଦ୍ଧ୍ୱକୁ ଉଠିବାକୁ ଚେଷ୍ଟା କଲେ, ଉର୍ଦ୍ଧ୍ୱ ଆରୋହଣ କରିବା ପାଇଁ ଚେଷ୍ଟା କଲେ, ଉପରକୁ ଦେଖିବାକୁ ଚେଷ୍ଟା କଲେ, ସେତେବେଳେ କଣ କଲା ନା, ସମସ୍ୟାଟା ଆପଣଙ୍କ ପାଇଁ ଆରମ୍ଭ ହେଲା। The mind acts as a barrier. ସେତେବେଳେ କଣ କରୁଛି ନା, ମନଟା ତା ଭିତରେ ଗୋଟେ ବ୍ୟାରିୟର ହେଇକରି ଠିଆ ହେଇଗଲା, ଆପଣଙ୍କ ଆଗରେ ଗୋଟେ ବାଧକ ହେଇକରି ଠିଆ ହେଇକରି ଗଲା। ଇନ୍ the କଣ ହଉଛି, to the uplooking intelligence of man. ଯୋଉ ଇଣ୍ଟେଲିଜେନ୍ସ ଯେତେବେଳେ ଉପରକୁ ଉର୍ଦ୍ଧ୍ୱ ଆଡକୁ ଅନେଇବା ଆରମ୍ଭ କଲା, ସେତିକିବେଳେ ସେ ବ୍ୟାରିୟର ହେଇ ଠିଆ ହେଲା।
His consciousness is an କ'ଣ imprisoned in the nets of reasoning and conceptual mind. କ'ଣ ହଉଛି? ପ୍ରଥମେ କହିଲେ କ'ଣ? His consciousness, ଏଇ ଯୋଉ ଲୋକ ସାଧାରଣ କଥା କହୁନାହାନ୍ତି, ଯୋଉମାନେ ଉର୍ଦ୍ଧ୍ୱକୁ ଦେଖିଲେ, ଯାହାଙ୍କ ଆଗରେ ମାଇଣ୍ଡଟା ବ୍ୟାରିୟର ହେଇକରି ଠିଆ ହେଲା, ସେଇମାନଙ୍କ କଥା କୁହାଯାଉଛି, ଯିଏକି ମନକୁ ଟପି ଯାଇପାରି ନାହାନ୍ତି। ତାରି ଭିତରେ ହୁଏତ ଆମେ ମାନେ ବି ଯାଉଛୁ। ତେଣୁ କଣ ହଉଛି? କାରଣ ମନକୁ ସମ୍ପୂର୍ଣ୍ଣ ଭାବରେ ମାନେ ଯଦି ଆପଣମାନେ ଯାଇଥିବେ ତ ବହୁତ ଭଲ, କିନ୍ତୁ ବଡ କଷ୍ଟ। ହୋପଫୁଲି ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି। ଇଏ କେତେ ବାଟ ଗଲାଣି କେବଳ ଆପଣଙ୍କ ସୋଲ ଜାଣିଛି, ମା ଜାଣିଛନ୍ତି। ୟାକୁ ଆମେ କେବେ ଆନାଲାଇଜ କରିପାରିବାନି କି କନକ୍ଲୁଡ କରିପାରିବାନି। ତେଣୁ କହୁଛି, his consciousness is imprisoned in the nets of reasoning. Reasoning ଅନୁଶୀଳନ, କାରଣ କଣ ମତେ କହ, ରିଜନିଂ, ଏଇଆ ସବୁ ଯାକ ତାର ଚେତନାଟା କେବଳ ରିଜନ ଭିତରେ ଅଛି। ଯଦି ମୁଁ ଏଇଆ ଯିବି, ଏଟା କାହିଁକି ଏମିତି ହେଲା, ମତେ ରିଜନ କରିକିରି କଣ? କାଉ ତ କଳା, କୋଇଲି ତ କଳା, ତାକୁ କାହିଁକି କାଉ କହିବୁ, ତାକୁ କାହିଁକି କୋଇଲି କହିବୁ, ମତେ ବୁଝାନି, ରିଜନ ଦିଏନି। ଏଇଭଳିଆ ରିଜନିଂ ମାଇଣ୍ଡ। ତେଣୁ ଏଇ ରିଜନ ଭିତରେ ହିଁ ମଣିଷ କଣ କରିଛି ନା ବାନ୍ଧି ହେଇକି ରହିଯାଇଛି, ତା ଚେତନାଟା ବାନ୍ଧି ହେଇଯାଇଛି। ଆଣ୍ଡ କନସେପଚୁଆଲ ମାଇଣ୍ଡ, କନସେପଚୁଆଲ ମାନେ ମାଇଣ୍ଡ ମାନେ ଗୋଟେ ହଉଛି ରିଜନିଂ ମାଇଣ୍ଡ, ଆଉ ଗୋଟେ କନସେପଚୁଆଲ ମାଇଣ୍ଡ ଅଛି। ବିଭିନ୍ନ ପ୍ରକାର ମନ ଅଛି। ରିଜନିଂ ମାଇଣ୍ଡ ଯିଏକି ଖାଲି ରିଜନ ଖୋଜିବ, ରିଜନ ଭିତରେ ସନ୍ତୁଷ୍ଟ ହବ। କନସେପଚୁଆଲ ମାଇଣ୍ଡ ଯିଏ କନସେପ୍ଟ ଭିତରେ କେବଳ ରହିବ, which is effectively block the blossoming of other liberative faculty. Concept ଭିତରେ ଏଇ କନସେପ୍ଟ ଅଛି, ମତେ ତାରି ଭିତରେ ରୋଷେଇ କରିବାକୁ ପଡିବ। ମନେ କରନ୍ତୁ ଆପଣଙ୍କ ଫ୍ରିଜରେ ବର୍ତ୍ତମାନ ଥିବ ଯାହା ଅଛି, ଆପଣଙ୍କୁ ସେଇ ଜିନିଷ ଆଣିକି ରୋଷେଇବାକୁ କରିବାକୁ ପଡିବ, ତା ବ୍ୟତୀତ ଅଛି ସେଇ ଷ୍ଟଫରେ ରୋଷେଇ କରିବାକୁ ପଡିବ। ସେମିତି କନସେପ୍ଟ, ତା ପାଖରେ ଯେତିକି ତା ଜିନିଷ ଅଛି, ମ୍ୟାଟେରିଆଲ ଅଛି, ଯେତିକି କନସେପ୍ଟ ଅଛି, ସେଇ ଯୋଉ ମାଇଣ୍ଡ କେବଳ ତାରି ଭିତରେ କାମ କରିବ। ତାର ଉର୍ଦ୍ଧ୍ୱକୁ ସେ ଭାବି ପାରିବନି, ତା ବାହାରକୁ ଯାଇପାରିବନି। ଆପଣଙ୍କ ବ୍ୟାଗ ମନେ କରନ୍ତୁ, ଆପଣଙ୍କର ଫ୍ରିଜରେ ବର୍ତ୍ତମାନ ଯାଇକରି ଖୋଲିଦେଲା ବେଳକୁ ସପୋଜ ଅଛି କଣ ନା ବିନ୍ସ ଅଛି, ଆପଣଙ୍କର କାଙ୍କଡ ଅଛି। ମୁଁ ଆପଣଙ୍କୁ କହିବି ଛତୁ ତରକାରୀ କରିଦିଏ, କେମିତି କଣ ହବ? ତେଣୁ ସେତେବେଳେ କହିବେ, ବାବାରେ ମତେ ସେଠୁ ନ କହିକିରି କଣ କହିବେ ନା ଛତୁଟା ଖାଇଲେ ପେଟକୁ, ମାନେ ପ୍ରଥମେ କହିବେ, ବୁଝେଇବେ, ଛତୁଟା ଖାଇଲେ ପେଟ ଖରାପ ହଉଛି, ଇଏ ହଉଛି, ସିଏ ହଉଛି, ତେଣୁ ଗୋଟେ କାଙ୍କଡ ଖାଇଦିଏ। କାଙ୍କଡ ଛତୁର ଦାମ ହଉଛି ଯେତିକି, କାଙ୍କଡର ଦାମ ସେତିକି, ତେଣୁ ଛତୁ କାହିଁକି ଖାଇବୁ, କାଙ୍କଡ କାହିଁକି ନ ଖାଇବୁ? ସେତିବେଳେ କଣ କରିବେ ନା ଆପଣଙ୍କୁ ଆସିକିରି କହିବେ, ଗୋଟେ କାମ କର, ବେଟର ହଉଛି ଛତୁ ଖାଇଦିଏ। ତେଣୁ ଏଇ ଯୋଉ ଯେମିତି କନସେପଚୁଆଲ ମାଇଣ୍ଡର କାମ, ତା ପାଖରେ ଯେତିକି କନସେପ୍ଟ ଅଛି ସେ ସେଇଥିରେ ଆପଣଙ୍କୁ ବୁଝେଇବ, ଆପଣଙ୍କର ବି ଉପାୟ ନାହିଁ, ତେଣୁ ସେଇଆକୁ ବୁଝିଦେବେ, ଚାଲିଯିବେ। ତେଣୁ କନସେପଚୁଆଲ ମାଇଣ୍ଡର ଯାହା ହଉଛି କଣ ନା ଯୋଉ କଣ ହଉଛି, block the blossoming of the other liberating faculty. ଯିଏ ଆପଣଙ୍କୁ ମୁକ୍ତି ଦେବା ପାଇଁ ଆସିଛି, ଉର୍ଦ୍ଧ୍ୱକୁ ଯିବା ପାଇଁ ସାହାଯ୍ୟ କରୁଛି, ଆଗକୁ ଯିବା ପାଇଁ ସାହାଯ୍ୟ କରୁଛି, ସିଏ ତାକୁ କନସେପଚୁଆଲ ମାଇଣ୍ଡର କାମ ହଉଛି କଣ, ତାକୁ ବ୍ଲକ୍ କରିଦବ। ରିଜନିଂ ମାଇଣ୍ଡ ଖୋଜିବ ରିଜନ କଣ କାମ, କାହିଁକି ତୁ ଯିବୁ ପଣ୍ଡିଚେରୀ, କାହିଁକି ଯିବୁ? କିଛି ସମୟ ପୂର୍ବରୁ ମୁଁ ଆସି ଆଲୋଚନା କରୁଥିଲି, ଜଣେ ବନ୍ଧୁ ଆସିଥିଲେ, ମୁଁ ତାଙ୍କ ସହିତ ବସି କଥାବାର୍ତ୍ତା କରୁଥିଲି। କହିଲେ କଣ ନା କାଲି ଆଜି କଣ ବାଙ୍କ ବିହାରୀ ମନ୍ଦିରରେ ଦୁଇ ଜଣ ଦଳା ଚକଟାରେ ମରିଗଲେ। କାହିଁକି ନା ଜାଗା ନାହିଁ, ଏ ନାହିଁ, ସେ ନାହିଁ, ତା ଭିତରେ ସେ ଦଳା ଚକଟାରେ ମରିଗଲେ। ତେଣୁ ସେତିକିବେଳେ ମୁଁ ତାଙ୍କୁ କହିଲି, ସାଉଥ ଇଣ୍ଡିଆରେ ଅଧିକାଂଶ ମନ୍ଦିର ଅଛି ଯୋଉଟା କି ଠାକୁରଙ୍କ ପାଖକୁ ଯାଇପାରିବେନି, କାରଣ ବହୁତ ଭିଡ଼ ହେଇଥିବ, କିନ୍ତୁ ବଡ ବଡ ମିରର ଅଛି, ତାକୁ ଦେଖି ଦେଇକି ପଳେଇବେ। ସେ ସେଠୁ ବଡ ଚମତ୍କାର କଥା ହେଇଥିବ। କହିଲା, ତାହେଲେ ଆମେ ଆଉ ଇଏ ଟିଭିରେ ଦେଖିଦେଲେ କଣ ଅସୁବିଧା ଅଛି? ଯୋଉ ଜିନିଷ ଟିଭିରେ ହଉଛି ରଥଯାତ୍ରା, ଆମେ ତାକୁ ମତେ ପଣ୍ଡିଚେରୀ ଯାଇ ନା କଣ ପୁରୀରେ ଯାଇକି ତା ଦେଖୁଛୁ। ତାହେଲେ ପୁରୀ ଯଦି ଯାଇପାରୁନୁ, ଛୁଇଁ ପାରୁନୁ, ତାହେଲେ ଟିଭି ଦେଖିଦେଲେ କଣ ଅସୁବିଧା ଅଛି? ଆଉ ଟିଭି ଦେଖିଲେ ଯଦି ସବୁ ସନ୍ତୁଷ୍ଟ ହେବେ, ତାହେଲେ 10 ଲକ୍ଷ ଲୋକ ପୁରୀ କାହିଁକି ଯାଉଛନ୍ତି? ସମସ୍ତଙ୍କ କନସେପ୍ଟ ସତ୍ୟ, କାହାକୁ କିଛି କହିପାରିବ, ତୁ ବି ସତ୍ୟ, ସିଏ ବି ସତ୍ୟ, ତାକୁ କିଛି କହିପାରିବେନି। ତେଣୁ ଏଠି ହଉଛି କଣ ନା ଲିବରେଟିଭ ଫ୍ୟାକଲ୍ଟିଜ, ସେମାନେ କିଛି ବୁଝିପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସେଇ ଚେତନାରେ ଅଛନ୍ତି, ଆମେ ଯାଇ ଛୁଇଁ ଦେଲେ ବୋଧହୁଏ ଆମର ସବୁ ଯାକ ପୁଣ୍ୟ ହେଇଯିବ। ଠିକ ସେଇଭଳିଆ ଅବସ୍ଥା, ଆମେ ବି ସେଇଥିରେ ଅଛୁ, ଆମେ କିଛି ବଦଳିନୁ। ଆପଣମାନେ ଭାବୁଛନ୍ତି ସିନା ଆମେ କଣ ବଦଳି ଯାଇଛୁ, କିନ୍ତୁ ପ୍ରକୃତରେ ଆମେ ବଦଳିନୁ, ସେଇଆ କରୁଛୁ। ସେମାନେ ଯୋଉ ଯାହା କରୁଛନ୍ତି ଆମେ ସେଇଆ କରୁଛୁ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଆମେ ଟିକେ ଇଣ୍ଟେଲେକ୍ଚୁଆଲ, ପଢାପଢି କରୁଛୁ, ଟିକେ କହି ଜାଣିଛୁ, ବୁଝି ଜାଣିଛୁ, ପୁଳାଏ ପାଠ ପଢିଛୁ, ମାଇଣ୍ଡଟା ଅଛି ଆମର। ତେଣୁ ଆମେ ତାକୁ କହୁଛୁ ଶ୍ରୀ ଅରବିନ୍ଦଙ୍କ ଲେଟର ଦି ଚାରିଟା ଖଣ୍ଡ ୱାର୍ଡ ଟାଣି ଆଣିକି ତାକୁ ମିଶେଇ ମାସେଇ କରି ଫାବ୍ରିକେଟ କରିକି କହିଦଉଛୁ, ନହେଲେ ଆଉ କିଛି ନାହିଁ। ତେଣୁ ଇଏ କଣ କରୁଛନ୍ତି ନା ଲିବରେଟିଭ ଫ୍ୟାକଲ୍ଟିଜ, ଯିଏ ଆପଣଙ୍କୁ ମୁକ୍ତି ଦବ, କନସେପଚୁଆଲ ମାଇଣ୍ଡ ତାକୁ କଣ କରିବ ନା କଣ ବ୍ଲକ୍ କରିଦବ। ସିଏ ଯେତେବେଳେ ଆଗକୁ ଯିବା ଆରମ୍ଭ କରିବ, ତାକୁ ବ୍ଲକ୍ କରିଦବ। ତାପରେ କହୁଛନ୍ତି, this bar no longer held back the upward growth of Ashwapati. କିନ୍ତୁ ଏଟା ସମସ୍ତଙ୍କୁ ଧରି ନବନି, କାହିଁକି ନା ମନେ କରନ୍ତୁ ଆପଣଙ୍କର ଉପରେ ଗୋଟେ ଅଛି, ନଡିଆଟେ ଅଛି, ସେ କଣ କରୁଛି? ଖସି ପଡୁଛି। କାହିଁକି ନା ତାକୁ ସେଣ୍ଟର ଅଫ ଗ୍ରାଭିଟି ଟାଣି ଦଉଛି। ଉପରକୁ ଗୋଟେ ଟେକା ମାରି ଦଉଛନ୍ତି, ସେ ତଳକୁ ଖସି ପଡୁଛି। ଉପରକୁ ଗୋଟେ ବଲ୍ ପକେଇ ଦଉଛନ୍ତି, ସେ ତଳକୁ ଖସି ପଡୁଛି। ଉପରେ ବାଦଲଟା ଅଛି, ସେ ବର୍ଷା ହେଇକିରି ଖସି ପଡୁଛି। କାହିଁକି ନା ତାକୁ ସେଣ୍ଟର ଅଫ ଗ୍ରାଭିଟି ଟାଣି ଦଉଛି। କିନ୍ତୁ ଯେତେବେଳେ ସ୍ୟାଟେଲାଇଟଟା ଯାଉଛି, ତାକୁ ତ କାହିଁ ଟାଣି ପାରୁନି? କାରଣ ତାର ଏସ୍କେପିଂ, ସ୍ୟାଟେଲାଇଟର ଅଛି କଣ ନା ଏସ୍କେପିଂ ଭେଲୋସିଟି। ସିଏ ତାକୁ ସେଣ୍ଟର ଅଫ ଗ୍ରାଭିଟିର 9.8 meter per second square ତାକୁ ଟାଣି ପାରିବ ନାହିଁ। ତେଣୁ ସିଏ ତାର ପଳେଇବ, ଇଏ ତାକୁ ଟାଣି ପାରିବ। ଠିକ ସେଇଭଳିଆ ଏଠି କଣ ଅଛି? Reasoning mind.
କନସେପଚୁଆଲ ମାଇଣ୍ଡ, ଯେତେବେଳେ ମଣିଷ ମନ ଯେତେବେଳେ ଉର୍ଦ୍ଧ୍ୱକୁ ଚାହୁଁଛି, ସେତେବେଳେ ସେ ଆପଣଙ୍କୁ ଟାଣି ଦଉଛି, କିନ୍ତୁ ବ୍ଲକ୍ କରିଦଉଛି, ଟାଣି ଦଉଛି, ରେଜିଷ୍ଟ କରୁଛି। କିନ୍ତୁ ଏଇଟା ଆମ ପାଇଁ ମଣିଷ, ସାଧାରଣ ମଣିଷ ତା ମନ ପାଇଁ ଠିକ, କିନ୍ତୁ ଅଶ୍ୱପତିଙ୍କ ପାଇଁ ଠିକ ନୁହେଁ। କାରଣ ଅଶ୍ୱପତି ଏସବୁ ଗୁଡାକରୁ ଏସ୍କେପିଂ ଭେଲୋସିଟି ଯାହାକୁ ଯେମିତି କହିଲି, ସେ ସବୁ ତାଙ୍କର ଗ୍ରୋଥକୁ, ଅପୱାର୍ଡ ଗ୍ରୋଥକୁ ତାକୁ ବନ୍ଦ କରିପାରିବ ନାହିଁ। ତାପରେ କହୁଛନ୍ତି, an opening was effected in this obstructive lid. ଯିଏ ବନ୍ଦ କରୁଥିଲା, ଯିଏ ବାଧା ଦଉଥିଲା, ଯିଏ ଆବରଣ ରୂପେ ଠିଆ ହଉଥିଲା, ବର୍ତ୍ତମାନ ତାରି ଭିତରେ ଗୋଟେ ରନ୍ଧ୍ର, ଗୋଟେ କଣା ହେଇଗଲାଣି, ଓପନିଂ ଗୋଟେ ଖୋଲା ହେଇ। The lid which had prevented what was beyond the mind coming down. ଯିଏ ଯୋଉଟା କି ବ୍ୟାରିୟର ହେଇକରି, ଗୋଟେ ଆଚ୍ଛାଦନ ହେଇକରି ଠିଆ ହେଇଥିଲା, ବର୍ତ୍ତମାନ ଅଶ୍ୱପତି ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ ସେ କଣ କଲା ନା ଗୋଟେ ରନ୍ଧ୍ର ହେଲା, ସେ ବାଟ ଚାଲିଗଲା। And what was aspiring from below from soaring above. ଯୋଉ ଆସ୍ପୃହା କରୁଥିଲା, ତଳୁ ଆସ୍ପୃହା ହଉଥିଲା ଉପରକୁ ଯିବା ପାଇଁ, making it possible for the multiple consciousnesses. ତେଣୁ ସେମାନଙ୍କ ପାଇଁ କଣ କଲା ନା ଇଏ ଜିନିଷ ଆଉ ରହିଲା ନାହିଁ। An opening was effected in this କଣ ହଉଛନ୍ତି obstructive lid. ଯିଏ ଅବଷ୍ଟ୍ରକ୍ସନ ଦଉଥିଲା, ବାଧା ଦଉଥିଲା, ତା ଭିତରେ ଗୋଟେ ରନ୍ଧ୍ର ତିଆରି ହେଇଗଲା, ଗୋଟେ ବାଟ ଖୋଲିଗଲା। Which had prevented, ଯୋଉଟା କି ପ୍ରଥମରୁ ଆପଣଙ୍କୁ ଖୋଲୁଥିଲା, ଯୋଉଥିପାଇଁ ମାଇଣ୍ଡଟା ନିଜର ସ୍ତରକୁ ଟପିକରି ଉପରକୁ ଯାଇପାରୁନଥିଲା ଏବଂ ତଳେ ରହିଯାଉଥିଲା, ଘୁଷୁରି ଯାଉଥିଲା, ସିଏ ବର୍ତ୍ତମାନ ତା ପାଇଁ ଗୋଟେ ରନ୍ଧ୍ର ଖୋଲିଗଲା, ବାଟ ଖୋଲିଗଲା। ତେଣୁ ସିଏ ଓପନିଂ ଆସିଗଲା, ସିଏ ଉପରକୁ ଗଲା। What was aspiring from below from soaring striving above. ଯିଏ ଯୋଉ ଆସ୍ପୃହା କରୁଥିଲା, ତଳେ ବସିକିରି ଆସ୍ପୃହା କରୁଥିଲା ଉପରକୁ ଯିବା ପାଇଁ, ଯାଇପାରୁନଥିଲା, ବନ୍ଦ ଥିଲା, ତା ପାଇଁ ଗୋଟେ ବାଟ ଖୋଲିଗଲା। Making it possible for the multiple consciousnesses. ଏଇ ଯୋଉ ରାସ୍ତା ଖୋଲିଗଲା, ବାଟ ଦେଖିଲା, ଆପଣ ଯେତେବେଳେ ଜାଣିବା ଆରମ୍ଭ କଲେ, ମନଟା ହେଇଗଲା ଯେତେବେଳେ କଣ କଲା ନା ସେତେବେଳେ ଆପଣଙ୍କୁ କଣ କଲେ ନା ମଲ୍ଟିପୁଲ କନସିୟସନେସ୍, ସିଙ୍ଗଲ ନୁହେଁ, ତେଣୁ ମଲ୍ଟିପୁଲ କନସିୟସନେସ୍ ଆସିଲା। Whether in its luminous moments or obscure, to expand continuously. ଆପଣ ଘରେ ଚାହିଁଲେ ବି ଶୋଇପାରିବେ ନାହିଁ। ଗୋଟେ ସାଧାରଣ ଲୋକ 24 ଘଣ୍ଟା ଶୋଇଛି, ତାର କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଚାହିଁଲେ ମଧ୍ୟ ଶୋଇପାରିବେ ନାହିଁ, କାରଣ ଆପଣଙ୍କ ଭିତରେ ଗୋଟେ ଚେତନାଟା ଜାଗ୍ରତ ହଉଛି। ସେମାନେ କିଛି ଜାଣିନାହାନ୍ତି, ସେମାନେ ତାଙ୍କର ଆସିକରି ପହଞ୍ଚିଲେ, ଖାଇଲେ, ପିଇଲେ, ତାଙ୍କ ବାଟେ କଣ କଲେ ନା ଚାଲିଗଲେ। ତେଣୁ ଇଏ ଜିନିଷ ସେମାନେ କିଛି ବୁଝିପାରୁନାହାନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି। ଚେଷ୍ଟା କଲେ ମଧ୍ୟ ଯେତେ କାମ ହଉନା କାହିଁକି, ଗୋଟେ ଟାଇମ ଆସି 7ଟା ବେଳ ହେଲା ବେଳକୁ କୁଆଡେ କୁଆଡେ ଆସିକରି ବୁଲିକରି ପହଞ୍ଚି ଯାଉଛନ୍ତି। ଏମିତି ବିଭିନ୍ନ ଦେଖୁଛନ୍ତି, ରାସ୍ତାରେ ଅଛନ୍ତି, ଆସିପାରୁନାହାନ୍ତି, କିନ୍ତୁ ମନ ବିକଳ ହଉଛି, ଦୌଡ଼ିକିରି ଆସିକରି ଅଧାରୁ ହଉ ବରଂ ଆପଣ ଆସିକରି ଜଏନ୍ କରି ଯାଉଛନ୍ତି, କାରଣ ସେ ଜାଣିଛନ୍ତି ଚେତନାରେ ମୁଁ ଯୋଉ ଦି ପଦ ଆଜି ଶୁଣିବି, ଅନ୍ତତଃ ଆପଣ ତ କିଛି ଯଦି କଣ କଣ ଶୁଣିଲେ ଅଲଗା କଥା, ଯଦି ଗୋଟିଏ ଜିନିଷ ଆସିଲେ ଦିବ୍ୟତା ସହିତ ମୋର ମର୍ତ୍ତ୍ୟ ଚେତନାର କେମିତି କଣ ସଂଯୋଗ ହବ, ଗୋଟିଏ ଜାଣିଲେ। ସେକେଣ୍ଡ ଜାଣିଲେ, ଶ୍ରୀ ଅରବିନ୍ଦକୁ ଯେତେବେଳେ ବୁଝିବାକୁ ଆସିଲେ, ଇଏ Seer was born the shining guest of time, କବିର ସଂଜ୍ଞା, ସିଅର ଆଉ କବିର ସଂଜ୍ଞା ଜାଣିଲେ। ଥାର୍ଡରେ ଜାଣିଲେ କଣ ନା ଇଏ ଯେତେ ଯାହା ଅବଷ୍ଟ୍ରକ୍ସନ ଆସିଲେ ମଧ୍ୟ ତାକୁ ଅତିକ୍ରମ କରିଯିବା ପାଇଁ ଯୋଉ ଗ୍ରିଫିନ ଫୋରଫ୍ରଣ୍ଟ ବୋଲିକରି ଲେଖୁଛନ୍ତି, ଯାହା ରହୁଛି ଗ୍ରୀକ ମାଇଥୋଲୋଜିରେ ଆମେ ଆଲୋଚନା କରିଥିଲେ। ତେଣୁ ସିଏ କଣ କରୁଛନ୍ତି, ଯିଏ କି ମଣିଷର ମନକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଯାଉନାହିଁ, ସିଏ କଣ କରୁଛନ୍ତି, ହଟିଯିବ। କାହା ପାଇଁ? ଅଶ୍ୱପତି ତ ଛାଡ଼ନ୍ତୁ, ତାଙ୍କ ଭିତରେ କରିବା ପାଇଁ ଆମର ଶକ୍ତି ସାମର୍ଥ୍ୟ ନାହିଁ, କିନ୍ତୁ ଅନ୍ତତଃ ଏତିକି ଜିନିଷ ଜାଣୁଛନ୍ତି, ଗୋଟିଏ ଜିନିଷ ସତ୍ୟ ଆପଣମାନେ ଅନୁଭବ କରୁଛନ୍ତି ଯେ ଚାଲିଯିବାର ସମ୍ଭାବନା ଅଛି ଏବଂ ଆମେ ଉର୍ଦ୍ଧ୍ୱକୁ ଯାଇପାରିବୁ। କେବଳ ପାର୍ଥକ୍ୟ ହଉଛି ଆମର ଯିବା ପାଇଁ ଆସ୍ପୃହା ଆସିଲାଣି କି, ଆସ୍ପିରେସନ ଜିନିଷ ସେଇଥିପାଇଁ କହିଲେ, ଯୋଉଟା କହୁଛନ୍ତି ଆସ୍ପାୟାରିଂ। ତଳୁ ଯଦି ଆସ୍ପୃହା କରିବା ଆରମ୍ଭ କରିବେ ଏବଂ ନିଜ ଯଦି ସେ ଚେତନାକୁ ଆସିବ, ଗୋଟେ ସିଙ୍ଗଲ କନସିୟସନେସ୍ ନୁହେଁ, ଗୋଟେ ମଲ୍ଟିପୁଲ କନସିୟସନେସ୍ ଆସିବ, ଯାହାଦ୍ୱାରା କି ଆପଣ ସମ୍ଭବ ହେବେ କୋଉଠି ପାଇଁ ଆସିବା ପାଇଁ ନା ସେ ମଲ୍ଟିପୁଲ କନସିୟସକୁ ନେଇକରି ପାଇବେ। ଏବଂ ଲ୍ୟୁମିନସ୍ ମୋମେଣ୍ଟସ କଣ ହଉଛନ୍ତି ଗୋଟେ ଇନ୍ it's Luminous moment, ସେଇ ଜ୍ୟୋତିର୍ମୟତା ଭିତରେ, ସେଇ ଯୋଉ ମୁହୂର୍ତ୍ତ ଭିତରେ କିମ୍ବା ଅବସ୍କିଓର ଯାହା ବି ହଉନା କାହିଁକି, ଆପଣ କଣ କରିବେ ନା ଆପଣଙ୍କ ଭିତରେ ଗୋଟେ ଆସିବ। ଯେତେ ଆପଣଙ୍କ ଭିତରେ କାଳିମା ଥାଉ, ରନ୍ଧ୍ର ଥାଉ, ଅଜ୍ଞାନତା ଥାଉ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ଆପଣ ନିଜକୁ ଚେଷ୍ଟା କରିବେ ଏବଂ ନିଶ୍ଚିତ ଭାବରେ ଟୁ ଏକ୍ସପାଣ୍ଡ କଣ୍ଟିନ୍ୟୁଅସଲି, ପ୍ରତି ମୁହୂର୍ତ୍ତରେ ବିସ୍ତୃତି ଆଡକୁ ଯିବା ପାଇଁ, ଆଗକୁ ଯିବା ପାଇଁ, ନିଜକୁ ବଢେଇ କରିବା ପାଇଁ, ନିଜକୁ ବଢେଇବା ପାଇଁ ଆପଣଙ୍କ ଭିତରେ କଣ୍ଟିନ୍ୟୁଅସଲି ଗୋଟିଏ ଇମ୍ପିଟସ୍ ଆସିବ, ଗୋଟେ ଆସ୍ପିରେସନ ଆସିବ ଏବଂ ବଢି ବଢି ଚାଲିବେ। ଏଥିରେ ସନ୍ଦେହର ଅବକାଶ ନାହିଁ। ସମୟର ଅଭାବ, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ସମସ୍ତଙ୍କୁ ପ୍ରଣାମ।